ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଶୁକ୍ଲାଜୀ ୱିଥ୍ ଫୁଲ୍ ଏନର୍ଜି। ତ ଆଜି ଆମେ ପଢ଼ିବା ଟେମ୍ପଲ୍ସ ଅଫ୍ ଓଡ଼ିଶା। ଜାଣିଛନ୍ତି ଟେମ୍ପଲ୍ ସିଟି କାହାକୁ କୁହାଯାଏ? ଭୁବନେଶ୍ୱରକୁ। ଠିକ୍ ଅଛି। ତାମାନେ ବହୁତ ସାରା ଟେମ୍ପଲ୍ ଅଛି ଓଡ଼ିଶାରେ, ଆନ୍ସିଏଣ୍ଟ ହିଷ୍ଟ୍ରିର ଟେମ୍ପଲ୍ ଅଛି। କେଉଁ ରାଜା ତିଆରି କରିଛନ୍ତି, କେଉଁ ମସିହାରେ ତିଆରି ହୋଇଛି, କେଉଁ ଆର୍କିଟେକ୍ଚରରେ ତିଆରି ହେଇଛି, ସବୁ ଆମେ ଏଇ ଗୋଟେ ଭିଡ଼ିଓରେ ଜାଣିବା। ଆପଣଙ୍କର ଯେକୌଣସି ଏକ୍ଜାମିନେସନ୍ ହଉ କିମ୍ବା ଆପଣ ଯଦି ଜେନେରାଲ ଗୋଟେ ଜାଣିବାକୁ ଚାହୁଁଛନ୍ତି, କେଉଁ ମନ୍ଦିରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଏଇ ଭିଡ଼ିଓଟି ଦେଖନ୍ତୁ। ନିଶ୍ଚିତ ଭାବେ ଆପଣ ପୁରା ତଥ୍ୟ ପାଇପାରିବେ, କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସବୁକିଛି ଏଇଥିରେ ଆମେ ଆଲୋଚନା କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଟେମ୍ପଲ୍ସ ଅଫ୍ ଓଡ଼ିଶା। ତ ପ୍ରଥମେ ମୁଁ ରଖିଛି ଶ୍ରୀ ଜଗନ୍ନାଥ ଟେମ୍ପଲ୍, କାହିଁକିନା ବିଶ୍ୱର ବିଖ୍ୟାତ ଅର୍ଜନ କରିଛି ଏଇ ଟେମ୍ପଲ୍, ଆମର କାଳିଆ ଠାକୁରଙ୍କ ଟେମ୍ପଲ୍। ତ ନିଶ୍ଚିତ ଭାବେ ଆ ଉପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଡିସ୍କସନ୍ କରିବା। ତ ଫାଷ୍ଟ ଆସୁଛି ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ୍। ଠିକ୍ ଅଛି, ଜଗନ୍ନାଥ ଟେମ୍ପଲର ଆର୍କିଟେକ୍ଚରଟା କ'ଣ? ଆମର କଳିଙ୍ଗ ଆର୍କିଟେକ୍ଚର। ଠିକ୍ ଅଛି, କଳିଙ୍ଗ ଆର୍କିଟେକ୍ଚର ପଚାରିଥିବ କୋଶ୍ଚିନ୍ରେ, ପୁରୀ ଜଗନ୍ନାଥ ଟେମ୍ପଲ କେଉଁ ଆର୍କିଟେକ୍ଚରରେ ତିଆରି ହୋଇଥିଲା? ତ କଳିଙ୍ଗ ଆର୍କିଟେକ୍ଚର। ଠିକ୍ ଅଛି, ତାପରେ ଆପଣଙ୍କର ଜଗନ୍ନାଥ ଟେମ୍ପଲକୁ କ'ଣ କୁହାଯାଏ? ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ, ଶଙ୍ଖ କ୍ଷେତ୍ର ମଧ୍ୟ କୁହାଯାଏ। କ୍ଲିଅର? ଦେନ୍ ଯିବା, କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆପଣଙ୍କର ଜଗନ୍ନାଥ ମନ୍ଦିର? ପୁରୀ ଡିଷ୍ଟ୍ରିକ୍ଟ, ସମସ୍ତେ ଜାଣିଥିବେ, ଛୋଟରୁ ବୁଢ଼ା ସମସ୍ତେ ଜାଣିଥିବେ। ଏଷ୍ଟାବ୍ଲିଶ କେବେ ହେଇଥିଲା, କେବେ ତିଆରି ହୋଇଥିଲା? 1161 ଖ୍ରୀଷ୍ଟାବ୍ଦ କିମ୍ବା 12th century. Century ହେଲେ କ'ଣ 12th ହେବ, କାହିଁକିନା 1161 ତା ମାନେ 12 ସେଞ୍ଚୁରୀ ଚାଲିଛି, ତ 12th ସେଞ୍ଚୁରୀରେ ତିଆରି ହେଇଥିଲା। ଠିକ୍ ଅଛି, ତାପରେ ଆମେ ଜାଣିବା କ'ଣ କିଏ ତିଆରି କରିଥିଲେ, କେଉଁ ରାଜା ଆକୁ ତିଆରି କରିଥିଲେ। ତ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ଚୋଡ଼ଗଙ୍ଗ ଦେବ ତିଆରି କରିଥିଲେ 1161 ଖ୍ରୀଷ୍ଟାବ୍ଦରେ। କେଉଁ ଡାଇନେଷ୍ଟିର ରାଜା ଥିଲେ ଚୋଡ଼ଗଙ୍ଗ ଦେବ? ଗଙ୍ଗା ଡାଇନେଷ୍ଟିର। ଠିକ୍ ଅଛି, ଗଙ୍ଗା ଡାଇନେଷ୍ଟିର। ଦେଖନ୍ତୁ, ଆମେ ଗୋଟେ ଟେମ୍ପଲ ବିଷୟରେ ପଢୁଛେ, କିନ୍ତୁ 15ଟା କୋଶ୍ଚିନ୍ ଏଇଠି ଆସିଗଲାଣି। ତ ନିଶ୍ଚିତ ଭାବେ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଟ୍ରିକ୍ ଅଛି, ବହୁତ ତଥ୍ୟ ମୁଁ ପ୍ରଦାନ କରିଛି ଏଇ ଭିଡ଼ିଓରେ। ତ ନିଶ୍ଚିତ ଭାବେ ଆପଣ ଲାଇକ୍ଟିଏ ମାରିବେ, ସେୟାର କରିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ ମଧ୍ୟ କରିବେ। ଠିକ୍ ଅଛି, ଦେଖନ୍ତୁ ତାର ହାଇଟ୍ କେତେ। ଜଗନ୍ନାଥ ଟେମ୍ପଲ ତ ଆପଣ ଦେଖିଥିବେ, ତାର ହାଇଟ୍ ହେଉଛି 214 ଫୁଟ କିମ୍ବା 65 ମିଟର। ଦେଖନ୍ତୁ, ଗୋଟେ ମିଟର ହେଉଛି ପାଖାପାଖି କ'ଣ ଆପଣଙ୍କର 3 ଫୁଟ। ଆପଣ ଗୋଟେ ମାନେ ଅନୁମାନ କରନ୍ତୁ, 3 ଫୁଟ ଯଦି ଗୋଟେ ମିଟର ହେଲା, 3 ଫୁଟ ସମଥିଙ୍ଗ ଇଞ୍ଚ ରହୁଛି, ତାମାନେ ଆମର 65 ଇଣ୍ଟୁ 3 କରିଦିଅନ୍ତୁ, କେତେ ହେଉଛି? 6 3 18 ହେଉଛି କି ନାହିଁ? ତ 5 3 15। ଠିକ୍ ଅଛି, ତ ପାଖାପାଖି 195 ହେଇଗଲା। ତ ଆଉ ଯେଉଁ ରହିଲା ଆପଣଙ୍କର ରିମେନିଂ 14 ପ୍ଲସ୍ 5 19, ତାମାନେ 3 ଫୁଟ ସମଥିଙ୍ଗ ଇଞ୍ଚ ରହୁଛି। ତ ଆପଣ ଏଇଥିରୁ ଜାଣିପାରିବେ, କାଲକୁଲେସନ୍ ମଧ୍ୟ କରିପାରିବେ, 65 ମିଟର କିମ୍ବା 214 ଫୁଟ। କେଉଁଥିରେ ବି କୋଶ୍ଚିନ୍ ଆସିପାରେ, ମିଟରରେ ପଚାରି ଦେଇଥିବ ଯଦି 65 ମିଟର ହେବ, ଫୁଟରେ ପଚାରିଥିଲେ 214 ଫୁଟ ହେବ। ଠିକ୍ ଅଛି, ତାପରେ ଆପଣଙ୍କର ହେଉଛି କ'ଣ ଏଇଟା ରଥଯାତ୍ରା କେଉଁ ମାସରେ ଆପଣ ପାଳନ କରନ୍ତି? ଏଇଟା ବହୁତ ମାନେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଫେଭରେଟ୍ କୋଶ୍ଚିନ୍ ଯେକୌଣସି ଏକ୍ଜାମର। କେଉଁ ମାସରେ ଆପଣଙ୍କର ରଥଯାତ୍ରା ଆପଣ ପାଳନ କରନ୍ତି? ଆଷାଢ଼ ମାସ। ଠିକ୍ ଅଛି, ଆଷାଢ଼ ମାସରେ ଆମେ ରଥଯାତ୍ରା ପାଳୁ। ଆଉ ଗୋଟେ କୋଶ୍ଚିନ୍ ପଡ଼େ କ'ଣ ଆପଣଙ୍କର ନବକଳେବର କେତେ ବର୍ଷରେ ଥରେ ହୁଏ? ଠିକ୍ ଅଛି, ନବକଳେବର ଠାକୁରଙ୍କର ଯେଉଁ ଅଛି କେତେ ବର୍ଷରେ ଥରେ ହୁଏ? ତ ମୋଷ୍ଟ ପ୍ରୋବାବଲି ଆନ୍ସର ହେଉଛି 12, ଭ୍ୟାରି ମଧ୍ୟ କରେ, କିନ୍ତୁ ଆପଣ 12 ହିଁ ମାରିବେ। ଠିକ୍ ଅଛି, ତାପରେ ଆପଣଙ୍କର ଯିବା, ଜଗନ୍ନାଥ ମନ୍ଦିର ସରିଲା, ପୁରୀରେ ଅଛି। ଠିକ୍ ଅଛି, ପୁରା ଅଲ୍ ଡାଉଟ୍ କ୍ଲିୟର, ପୁରା ଟୋଟାଲ ସବିଶେଷ ବିବରଣୀ ଆପଣ ପାଇଗଲେ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ନେକ୍ସଟ ଆପଣଙ୍କର ଫେଭରେଟ୍ ମନ୍ଦିର ଯେଉଁଟା କୋଣାର୍କ ସନ୍ ଟେମ୍ପଲ। ଠିକ୍ ଅଛି, କୋଣାର୍କ ସନ୍ ଟେମ୍ପଲ। ତ ଆର ଆର୍କିଟେକ୍ଚର ମଧ୍ୟ କଳିଙ୍ଗ ଆର୍କିଟେକ୍ଚର, ନାଗରା ଷ୍ଟାଇଲ। ଠିକ୍ ଅଛି, ଆପଣଙ୍କର ନାଗରା ମାନେ ପିଢ଼ା, ପିଢ଼ା ଭଳିଆ ଦେଉଳଟା, ଏମିତି ପିଢ଼ା ଭଳିଆ ହେଇଥିବ, ତା ଉପରେ ଦେଉଳ ହେଇଥିବ, ଏଇ ଟାଇପ୍ର ଅଛି କି ନାହିଁ ଆପଣଙ୍କର ସନ୍ ଟେମ୍ପଲ ଯେଉଁଟା ଅଛି କୋଣାର୍କରେ? ତ ନାଗରା ଷ୍ଟାଇଲ କିମ୍ବା କଳିଙ୍ଗ ଆର୍କିଟେକ୍ଚର। ଆକୁ କ'ଣ କହନ୍ତି ଆମେ? ବ୍ଲାକ୍ ପାଗୋଡ଼ା ଭାବେ ଆମେ ଆକୁ କୁହନ୍ତି। ହ୍ୱାଇଟ୍ ପାଗୋଡ଼ା କାହାକୁ କୁହନ୍ତି? ପୁରୀ ଜଗନ୍ନାଥ ମନ୍ଦିରକୁ। ବ୍ଲାକ୍ ପାଗୋଡ଼ା କୁହନ୍ତି କୋଣାର୍କ ସନ୍ ଟେମ୍ପଲକୁ। ଠିକ୍ ଅଛି, ଆକୁ ଅର୍କକ୍ଷେତ୍ର ମଧ୍ୟ କୁହନ୍ତି। କ'ଣ? ଅର୍କକ୍ଷେତ୍ର। ଶଙ୍ଖକ୍ଷେତ୍ର ହେଉଛି ପୁରୀ ଜଗନ୍ନାଥ ଟେମ୍ପଲ, ଅର୍କକ୍ଷେତ୍ର ହେଉଛି କୋଣାର୍କ ସନ୍ ଟେମ୍ପଲ। କ୍ଲିଅର? କ୍ଲିଅର ଯଦି ଲାଇକ୍ ମାରିଦେବେ ଗୋଟେ।
ତାପରେ ହେଉଛି ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆପଣଙ୍କର? ପୁରୀ। ପୁରୀରେ ଆପଣଙ୍କର କୋଣାର୍କ ଅଛି, ଠିକ୍ ଅଛି, ଚନ୍ଦ୍ରଭାଗା ପାଖରେ, ଠିକ୍ ଅଛି। ଗୋଟେ କୋଣାର୍କ ଫେଷ୍ଟିଭାଲ ମଧ୍ୟ ହୁଏ, ଠିକ୍ ଅଛି, କୋଣାର୍କ ଫେଷ୍ଟିଭାଲ ହୁଏ। କେବେ ଆପଣଙ୍କର ତିଆରି ହେଇଛି? 1250 ଖ୍ରୀଷ୍ଟାବ୍ଦରେ ତିଆରି ହେଇଛି କିମ୍ବା 13th century, ଠିକ୍ ଅଛି। କେମିତି ବି କୋଶ୍ଚିନ୍ ପଚାରିପାରେ, କେଉଁ ସେଞ୍ଚୁରୀରେ ହେଇଛି କିମ୍ବା କେଉଁ ଖ୍ରୀଷ୍ଟାବ୍ଦରେ ହେଇଛି, ମନେ ରହିଗଲା। ନେକ୍ସଟ ଯିବା, କିଏ ତାକୁ ତିଆରି କରିଛନ୍ତି? ଲାଙ୍ଗୁଳା ନରସିଂହ ଦେବ ୱାନ୍। ଅପସନରେ ଦେଇଥିବ ଲାଙ୍ଗୁଳା ନରସିଂହ ମାନେ ନରସିଂହ ଦେବ 2 ଦେଇଥିବ, 3 ଦେଇଥିବ, ଆପଣ ନରସିଂହ ଦେବ ୱାନ୍ ହିଁ ମାରିବେ। ସେ ମଧ୍ୟ ଗଙ୍ଗା ଡାଇନେଷ୍ଟିର ଜଣେ ରାଜା, ଠିକ୍ ଅଛି, ବୁଝିଲେ କ୍ଲିଅର ପୁରା। ତାପରେ ଆମର କୋଣାର୍କ ଟେମ୍ପଲକୁ ଆପଣଙ୍କର ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ମିଳିଥିଲା, ଠିକ୍ ଅଛି। କେବେ ମିଳିଥିଲା ଆପଣଙ୍କର? 1984 ମସିହାରେ। ମନେ ରହିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କୋଶ୍ଚିନ୍ ପଚାରେ ଯେ ୟୁନେସ୍କୋ ଯେଉଁଟା ରହିଛି ଆପଣଙ୍କର ପ୍ୟାରିସରେ, ତାର ହେଡ଼କ୍ୱାର୍ଟର କେଉଁଠି ୟୁନେସ୍କୋର? ପ୍ୟାରିସ, ଫ୍ରାନ୍ସରେ ଅଛି। ତ କେବେ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ମିଳିଥିଲା? 1984 ମସିହାରେ, ଠିକ୍ ଅଛି, କ୍ଲିଅର ପୁରା, ଜମା ବି ଭୁଲିବେନି। ନେକ୍ସଟ ଯିବା, କୋଣାର୍କ ଟେମ୍ପୁଲର ଆମର ଯେଉଁ ଦେଖିଥିବେ ନୂଆ 10 ଟଙ୍କିଆ ନୋଟ୍ରେ କୋଣାର୍କ ଟେମ୍ପୁଲର ପଛପଟେ ନିଶ୍ଚିତ ଭାବେ ଆପଣ ଯଦି ପାଖରେ ଏବେ ନୋଟ୍ ଥିବ ଆପଣ ଦେଖିପାରିବେ, କୋଣାର୍କ ମନ୍ଦିରର ଚିତ୍ର ଆମର 10 ଟଙ୍କିଆ ନୋଟ୍ରେ ଛପା ହୋଇଛି, ଠିକ୍ ଅଛି, ବୁଝିପାରିଲେ ପୁରା କ୍ଲିଅର। କୋଣାର୍କ ସନ୍ ଟେମ୍ପୁଲ ବିଷୟରେ ଆଉ କିଛି ଡାଉଟ୍ ନଥିବ ଆଶା କରୁଛି। ନେକ୍ସଟ ଯିବା, ଠିକ୍ ଅଛି, ଚାଲନ୍ତୁ। ନେକ୍ସଟ ହେଉଛି ଆପଣଙ୍କର ଲିଙ୍ଗରାଜ ଟେମ୍ପୁଲ। ଲିଙ୍ଗରାଜ ଟେମ୍ପୁଲ କୋଉଠି ଅଛି? ସାଙ୍ଗେ ସାଙ୍ଗେ ଆପଣ ଜାଣିଦେଇଥିବେ ଭୁବନେଶ୍ୱରରେ ଅଛି, ଠିକ୍ ଅଛି। ଟେମ୍ପୁଲ ସିଟି କୁହନ୍ତି ଭୁବନେଶ୍ୱରକୁ। ଏଇଟା ମଧ୍ୟ କଳିଙ୍ଗ ଆର୍କିଟେକ୍ଚରରେ ହେଇଛି, ନାଗରା ଷ୍ଟାଇଲରେ, ଠିକ୍ ଅଛି। ଆକୁ ଆଉ କେଉଁ ନାଁରେ ଆମେ ଡାକିପାରିବା? ଯେମିତି ଆମର ଜଗନ୍ନାଥ ଟେମ୍ପୁଲ ହେଉଛି ହ୍ୱାଇଟ୍ ପାଗୋଡ଼ା, କୋଣାର୍କ ଟେମ୍ପୁଲ ହେଉଛି ବ୍ଲାକ୍ ପାଗୋଡ଼ା, ସେମିତି ଲିଙ୍ଗରାଜ ଟେମ୍ପୁଲ ହେଉଛି ଏକାମ୍ର କ୍ଷେତ୍ର, ଠିକ୍ ଅଛି, ଏକାମ୍ର କ୍ଷେତ୍ର ତାକୁ କୁହନ୍ତି। ଆଚ୍ଛା, ଆର ହାଇଟ୍ କେତେ? ଆର ହାଇଟ୍ କେତେ? 180 ଫୁଟ, 55 ମିଟର, ଠିକ୍ ଅଛି, 55 ମିଟର ବା 180 ଫୁଟ, କ୍ଲିଅର। କେବେ ହେଇଥିଲା ଏ ଟେମ୍ପୁଲଟା? ଏଷ୍ଟାବ୍ଲିଶ ହେଇଥିଲା କେବେ? 11th century. ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି ମୋର, ସେଞ୍ଚୁରୀ ହେବ ଏଠି। 11th ସେଞ୍ଚୁରୀରେ ହେଇଛି ଆପଣଙ୍କର। କିଏ ତିଆରି କରିଥିଲେ ୟାକୁ? କେଉଁ ରାଜା ତିଆରି କରିଥିଲେ? ଯଯାତି କେଶରୀ ତିଆରି କରିଥିଲେ, ଠିକ୍ ଅଛି। ଯଯାତି କେଶରୀ କେଉଁ ବଂଶର ରାଜା? ସୋମବଂଶୀ ଡାଇନେଷ୍ଟିର, ଠିକ୍ ଅଛି, ମନେ ରଖିବେ। ପୁରା ସବୁ ତଥ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି ଏଥିରେ, ଠିକ୍ ଅଛି। ଲିଙ୍ଗରାଜ ଟେମ୍ପୁଲକୁ କ'ଣ କୁହନ୍ତି? ଏକାମ୍ର କ୍ଷେତ୍ର କୁହନ୍ତି। ହାଇଟ୍ ହେଉଛି 180 ଫୁଟ, ଏଷ୍ଟାବ୍ଲିଶ ହେଇଛି 11 ସେଞ୍ଚୁରୀରେ। ଯଯାତି କେଶରୀ ୟାର ହେଉଛନ୍ତି ଫାଉଣ୍ଡର ବା ତିଆରି କରିଥିଲେ। ନେକ୍ସଟ ଯିବା, କ୍ଲିଅର ତ ଗଲା। ନେକ୍ସଟ ଅନନ୍ତ ବାସୁଦେବ ଟେମ୍ପୁଲ। ଅନନ୍ତ ବାସୁଦେବ ଟେମ୍ପୁଲ କୋଉଠି ଅଛି? ଭୁବନେଶ୍ୱରରେ ଅଛି। କୋଉ ଆର୍କିଟେକ୍ଚର? କଳିଙ୍ଗ ଆର୍କିଟେକ୍ଚର। ପ୍ରାୟ ଆପଣଙ୍କର ଓଡ଼ିଶାରେ ଯେତିକ ମନ୍ଦିର ସବୁ କଳିଙ୍ଗ ଆର୍କିଟେକ୍ଚରରେ ତିଆରି ହେଇଛି, ଠିକ୍ ଅଛି। ଏଷ୍ଟାବ୍ଲିଶ ହେଇଛି 13th century, ଠିକ୍ ଅଛି। ତାପରେ ଏଇଟା କୋଉଠି, ଏଇଟା କୋଉ ଲେକ୍ ପାଖରେ ଅଛି? ବିନ୍ଦୁସାଗର ଲେକ୍। ଆପଣ ଏବେ କରେଣ୍ଟଲି ଶୁଣିଥିବେ ବିନ୍ଦୁସାଗରର ଆପଣଙ୍କର ଲେକ୍ର ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଥିଲା, ନ୍ୟୁଜ୍ରେ ଆସିଥିଲା, ଠିକ୍ ଅଛି। ତ ବିନ୍ଦୁସାଗର ଲେକ୍ ପାଖରେ ଆପଣଙ୍କର ଅନନ୍ତ ବାସୁଦେବ ଟେମ୍ପୁଲ ଅଛି। ଏଇଟା ଏଇ ଟେମ୍ପୁଲଟା କୋଉ ଭଗବାନଙ୍କୁ ଆମର ଡେଡିକେଟେଡ୍? କୋଉ ଭଗବାନ ଏଥିରେ ଆମର ପୂଜା ପାଆନ୍ତି? ଲର୍ଡ ବିଷ୍ଣୁ। ଏକମାତ୍ର ଟେମ୍ପୁଲ ଅଛି ଯୋଉଟା ଓଡ଼ିଶାରେ, ଅନନ୍ତ ବାସୁଦେବ ଟେମ୍ପୁଲ, ଲର୍ଡ ବିଷ୍ଣୁ। ଦେଖନ୍ତୁ, ବାସୁଦେବ ବିଷ୍ଣୁ, ବିରେ ଷ୍ଟାର୍ଟ ହେଉଛି, ମନେ ରହିଯିବ। ଆକୁ କିଏ ତିଆରି କରିଥିଲେ? ଆପଣଙ୍କର ତିଆରି କିଏ କରିଥିଲେ? କୁଇନ୍ ଚନ୍ଦ୍ରିକା ଦେବୀ। କୁଇନ୍ ଚନ୍ଦ୍ରିକା ଦେବୀ ତିଆରି କରିଥିଲେ। କୋଶ୍ଚିନ୍ ଆସିପାରେ ସେ କାହା ଝିଅ? ନିଶ୍ଚିତ ଭାବେ ଆପଣ କମେଣ୍ଟରେ ମୋତେ ଲେଖିକି ଦେବେ, କୁଇନ୍ ଚନ୍ଦ୍ରିକା ଦେବୀ କାହାର ଝିଅ? ଯାହାର ଝିଅ ସେ ମଧ୍ୟ ଓଡ଼ିଶା ପାଇଁ କିଛି କରିଛନ୍ତି ଆଉ ତାଙ୍କର ମଧ୍ୟ ନାଁ ଅଛି, ଠିକ୍ ଅଛି। ସେତେବେଳେ ଟାଇମ୍ରେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମୋତେ ଲେଖିକି ଦେବେ। ନେକ୍ସଟ ଯିବା, 4 ନମ୍ବର ଗଲା। 5 ନମ୍ବର ବିରଜା ଟେମ୍ପୁଲ। ବିରଜା ଟେମ୍ପୁଲ, ବିରଜା କ୍ଷେତ୍ର କୋଉଠି ଅଛି? ଯାଜପୁରରେ ଅଛି। ଯାଜପୁର ଡିଷ୍ଟ୍ରିକ୍ଟରେ ବିରଜା ମନ୍ଦିର ଅଛି, ଠିକ୍ ଅଛି। ବିରଜା କ୍ଷେତ୍ର ମଧ୍ୟ ତାକୁ କୁହାଯାଏ। କେବେ ଏଷ୍ଟାବ୍ଲିଶ ହେଇଛି? 11th ସେଞ୍ଚୁରୀରେ। ମା ବିରଜା ଅଛନ୍ତି, ଠିକ୍ ଅଛି, clear. Then leaning temple of Huma. Leaning temple of Huma ଆପଣଙ୍କର ଏଇଟା କୋଉଠି ଅଛି? ଲିନିଂ ମାନେ କ'ଣ? ଆପଣଙ୍କର ଏଇ ଯୋଉ ଇମେଜଟା ମୁଁ ଦେଖେଇଲି ଏବେ, ଦେଖନ୍ତୁ, ବଙ୍କେଇ ହେଇକି ଅଛି, ତେଢ଼ା ହେଇକି ଅଛି ଗୋଟେ ଟେମ୍ପୁଲ।
ଏଇଟା ବିଶ୍ୱର ଦ୍ୱିତୀୟ ଟେମ୍ପୁଲ ଯୋଉଟାକି ଏଇଟ୍ ଭଳିଆ ଷ୍ଟ୍ରକ୍ଚରରେ ଠିଆ ହେଇଛି। ଠିକ୍ ଅଛି, ତେଢ଼ା ହେଇକି ମଧ୍ୟ ଠିଆ ହେଇଛି ଏତେ ବର୍ଷ ହେଲାଣି। ଠିକ୍ ଅଛି, ତ ସମ୍ବଲପୁରରେ ଅଛି। ସମ୍ବଲପୁର river bank of Mahanadi, Mahanadi କୂଳରେ ସମ୍ବଲପୁରରେ ଆପଣଙ୍କର ଲିନିଂ ଟେମ୍ପୁଲ ଅଫ୍ ହ୍ୟୁମା ଅଛି। କେଉଁ ଭଗବାନଙ୍କୁ ଆମେ ପୂଜା କରୁ? ବିମଳେଶ୍ୱର। ଠିକ୍ ଅଛି, ବିମଳେଶ୍ୱର ମାନେ ଶିବ। ଠିକ୍ ଅଛି, କେବେ ଏଷ୍ଟାବ୍ଲିଶ ହେଇଥିଲା? 16 ସେଞ୍ଚୁରୀରେ, 16th ସେଞ୍ଚୁରୀରେ। ଠିକ୍ ଅଛି, ବୁଝିହେଲା? ଲିନିଂ ଟେମ୍ପୁଲ ଅଫ୍ ହ୍ୟୁମା କୋଉଠି ଅଛି? ସମ୍ବଲପୁରରେ ଅଛି। ଶିବ ଭଗବାନଙ୍କୁ ଆମେ ପୂଜୁ। 16ତମ ସେଞ୍ଚୁରୀରେ ହେଇଥିଲା। ଠିକ୍ ଅଛି, ନେକ୍ସଟ ଯିବା। 64 ୟୋଗିନୀ ଟେମ୍ପୁଲ କରେଣ୍ଟଲି ଆପଣଙ୍କର ନ୍ୟୁଜ୍ରେ ଥିଲା, ବହୁତ ପିଲା ରିଲ୍ସ ବନଉଥିଲେ ଆଉ ଏଇ ମନ୍ଦିରକୁ ଯାଇକି ବହୁତ କନଫ୍ଲିକ୍ଟ ହେଇଥିଲା। ତ 64 ୟୋଗିନୀ ଟେମ୍ପୁଲ ଆପଣଙ୍କର କୋଉଠି ଅଛି? କୋଉଠି ଅଛି? ହୀରାପୁରରେ, ଆଉଟସାଇଡ୍ ଭୁବନେଶ୍ୱର ଅଛି, 20 କିଲୋମିଟର ଆଉଟସାଇଡ୍ ଭୁବନେଶ୍ୱର। କେବେ ବୁଲିବାକୁ ଯିବେ ଯଦି ନିଶ୍ଚିନ୍ତ ଭାବେ ବହୁତ ବଢ଼ିଆ ଟେମ୍ପୁଲ। ଠିକ୍ ଅଛି, ତ ଏଇ ଟେମ୍ପୁଲକୁ ଆଉ କ'ଣ ଆମେ କହୁ? ମହାମାୟା ଟେମ୍ପୁଲ। ମହାମାୟା କାହିଁକି ନା 64 ୟୋଗିନୀ, 64ଟା ୟୋଗିନୀ ଅଛନ୍ତି ସେଠି, ତ ମହାମାୟା ମାନେ ବହୁତ ମାୟା ସେଠି ଅଛି, ବୁଝିପାରୁଛନ୍ତି? ମନେ ରଖିବା ପାଇଁ ଟ୍ରିକ୍ଟା ଦେଉଛି। ତ ଏଠି କୋଉ ଭଗବାନଙ୍କୁ ପୂଜୁ ଆମେ? ଦୈତ୍ୟ ହେଉଛନ୍ତି କାଳୀ। କାଳୀ ଭଗବାନଙ୍କୁ, କାଳୀ ମାତାଙ୍କୁ ଆମେ ଏଠି ପୂଜୁ। ଏଟା କେବେ ହେଇଥିଲା? 9th ସେଞ୍ଚୁରୀରେ ଆପଣଙ୍କର ତିଆରି ହେଇଥିଲା। ଠିକ୍ ଅଛି, 64 ୟୋଗିନୀ ଟେମ୍ପୁଲ। ନେକ୍ସଟ ଯିବା, ସମଲେଶ୍ୱରୀ ଟେମ୍ପୁଲ, ମା ସମଲେଇ, ଆମେ ତାଙ୍କୁ ମା ସମଲେଇ ମଧ୍ୟ କହିଥାଉ। ଠିକ୍ ଅଛି, କୋଉଠି ଅଛି ଆପଣଙ୍କର ଏଇଟା? ମା ସମଲେଇ ଟେମ୍ପୁଲ କୋଉଠି ଅଛି? କୋଉଠି ଅଛି? ସମ୍ବଲପୁରରେ ଅଛି। ଠିକ୍ ଅଛି, ସମ୍ବଲପୁରରେ ଲିନିଂ ଟେମ୍ପୁଲ ହ୍ୟୁମା ଅଛି। ସମ୍ବଲପୁରରେ ମା ସମଲେଇ ପୀଠ ମଧ୍ୟ ସମ୍ବଲପୁରରେ, ରିଭର ବ୍ୟାଙ୍କ ଅଫ୍ ମହାନଦୀ କହିଥିଲି। ଠିକ୍ ଅଛି, କଳିଙ୍ଗ ଆର୍କିଟେକ୍ଚରରେ ବନା ହେଇଛି। ନୂଆଖାଇ ଫେଷ୍ଟିଭାଲ ସେଠି ପଳାଯାଏ। ଠିକ୍ ଅଛି, ଆଚ୍ଛା ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବେ ନୂଆଖାଇ ଫେଷ୍ଟିଭାଲ କ'ଣ ପାଇଁ ପଳାଯାଏ। ଠିକ୍ ଅଛି, ନେକ୍ସଟ ସମଲେଶ୍ୱରୀ ଗଲା। ତାପରେ ହେଉଛି ରାଜାରାଣୀ ଟେମ୍ପୁଲ। ରାଜାରାଣୀ ଟେମ୍ପୁଲ କୋଉଠି ଅଛି ଆପଣଙ୍କର? କଳିଙ୍ଗ ଆର୍କିଟେକ୍ଚରରେ ବନା ହେଇଛି, ଭୁବନେଶ୍ୱରରେ ଅଛି। ଲର୍ଡ ଶିବଙ୍କୁ ଆମେ ପୂଜୁଛେ। ଏଷ୍ଟାବ୍ଲିଶ ହେଇଛି କେବେ? 11th ସେଞ୍ଚୁରୀରେ ରାଜା ରାଣୀ ଟେମ୍ପୁଲ। ଠିକ୍ ଅଛି, ବୁଝିପାରିଲେ? ପିକ୍ଚର ଦେଖନ୍ତୁ କେତେ ବଢ଼ିଆ ଟେମ୍ପୁଲ। ରାଜା ରାଣୀ ଟେମ୍ପୁଲ ଅଛି କୋଉଠି? ଭୁବନେଶ୍ୱରରେ ଅଛି। ଲର୍ଡ ଶିବଙ୍କୁ ପୂଜୁ, 11th ସେଞ୍ଚୁରୀରେ ହେଇଛି। ନେକ୍ସଟ ଯିବା, Parashurameshwar temple, very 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 important, ଆପଣ ଲେଖିଦିଅନ୍ତୁ ଏଠି VVI। ଏଇଟା ଗୋଟେ ଟ୍ରେଡମାର୍କ କୋଶ୍ଚିନ୍, କାହିଁକି ମୁଁ କହିବି ଏଇଟା। ଦେଖନ୍ତୁ, ପରଶୁରାମେଶ୍ୱର ଟେମ୍ପୁଲ କୋଉଠି ଅଛି? ଭୁବନେଶ୍ୱରରେ ଅଛି। ଲର୍ଡ ଶିବଙ୍କୁ ପୂଜାଯାଏ। ଶୈଲୋଦ୍ଭାବା ଡାଇନେଷ୍ଟି ଦ୍ୱାରା ଏଟାକୁ କରାଯାଇଥିଲା। ଠିକ୍ ଅଛି, ଶୈଲୋଦ୍ଭାବା। ପରଶୁରାମେଶ୍ୱର ଟେମ୍ପୁଲ କୋଉଠି ଅଛି? ଭୁବନେଶ୍ୱରରେ ଅଛି। ଲର୍ଡ ଶିବଙ୍କୁ ପୂଜୁ। 7th ସେଞ୍ଚୁରୀରେ ହେଇଥିଲା। 7th century ବୁଝିପାରୁଛନ୍ତି? 7th century ମାନେ 700 AD, ବୁଝିପାରୁଛନ୍ତି? ତ ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ନା, ଏଇଟା ହେଉଛି ପ୍ରଥମ ଟେମ୍ପୁଲ ଯୋଉଟାକି କଳିଙ୍ଗ ଆର୍କିଟେକ୍ଚରରେ ହେଇଥିଲା, ଆଉ ଏଇ ଟେମ୍ପୁଲକୁ ଦେଖିକି ହିଁ ସବୁଯାକ ଟେମ୍ପୁଲ ଆମର ଓଡ଼ିଶାରେ ହେଇଛି, ବୁଝିପାରିଲେ? ତ ସେଥିପାଇଁ ଏଇ ଟେମ୍ପୁଲଟା ବହୁତ ଇମ୍ପୋର୍ଟାଣ୍ଟ। ତ ପରଶୁରାମେଶ୍ୱର ଟେମ୍ପୁଲ କୋଉଠି ଅଛି? ଭୁବନେଶ୍ୱରରେ ଅଛି। ଶୈଲୋଦ୍ଭାବା ଡାଇନେଷ୍ଟି ତାକୁ ତିଆରି କରିଥିଲେ। ଠିକ୍ ଅଛି, ନେକ୍ସଟ 10 ନମ୍ବର ଗଲା ମୁକ୍ତେଶ୍ୱର ଟେମ୍ପୁଲ। ମୁକ୍ତେଶ୍ୱର, ବ୍ରହ୍ମେଶ୍ୱର, ଇଏ ସବୁ ଯାକ ଭୁବନେଶ୍ୱରରେ ଅଛି। ଜେମ୍ ଅଫ୍ ଓଡ଼ିଶା ତାକୁ କୁହନ୍ତି। Very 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 important question ଏଇଟା। Which temple is called as gems of Odisha? ପରୀକ୍ଷାରେ ଆସିଛି ବହୁତ ଥର। ତ ଜେମ୍ସ ଅଫ୍ ଓଡ଼ିଶା କାହାକୁ କହନ୍ତି ନା ମୁକ୍ତେଶ୍ୱର ଟେମ୍ପୁଲକୁ। ଠିକ୍ ଅଛି, କଳିଙ୍ଗ ଆର୍କିଟେକ୍ଚରରେ ବନା ହେଇଛି, ଭୁବନେଶ୍ୱରରେ ଅଛି। 10th ସେଞ୍ଚୁରୀରେ ଆପଣଙ୍କର ତିଆରି ହୋଇଥିଲା। ଲର୍ଡ ଶିବଙ୍କୁ ଡେଡିକେସନ। ଠିକ୍ ଅଛି, ଲର୍ଡ ଶିବଙ୍କୁ ପୂଜାଯାଏ। Clear? Next, Tara Tarini temple. Tara Tarini temple Kalinga ଆର୍କିଟେକ୍ଚରରେ ହେଇଛି, near bank of Rushikulya river. Rushikulya river କୋଉ ଷ୍ଟେଟ୍ରେ ଆପଣଙ୍କର, ସରି, କୋଉ ଡିଷ୍ଟ୍ରିକ୍ଟରେ ଫ୍ଲୋ ହେଉଛି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଫ୍ଲୋ ହେଉଛି, ରାଇଟ୍? ତ ଦେଖନ୍ତୁ, ବ୍ରହ୍ମପୁରରେ ଅଛି, ଗଞ୍ଜାମରେ ତାରାତାରିଣୀ ଟେମ୍ପୁଲ। ବହୁତ ପିକନିକ୍ ସ୍ପଟ୍ ଗୋଟେ, ବହୁତ ପିଲା ଯାଆନ୍ତି ସେଠିକି ପିକନିକ୍ ବନେଇବା ପାଇଁ। ତ ବିଲ୍ଡ ବାଇ ବାସୁ ପ୍ରହରାଜ। ଠିକ୍ ଅଛି, କାହା ଦ୍ୱାରା ବିଲ୍ଡ ହେଇଛି? ବାସୁ ପ୍ରହରାଜ। ଠିକ୍ ଅଛି, 17th century ଏଡିରେ ତିଆରି ହୋଇଛି। ଠିକ୍ ଅଛି, କ୍ଲିଅର? ତ ତାରାତାରିଣୀ କୋଉଠି ଅଛି? ଗଞ୍ଜାମ ବ୍ରହ୍ମପୁରରେ ଅଛି।
ଋଷିକୁଲ୍ୟା ରିଭର ମାଉଥରେ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଯିବା ବ୍ରହ୍ମେଶ୍ୱର ଟେମ୍ପୁଲ। ବ୍ରହ୍ମେଶ୍ୱର କାହାକୁ? ଭୁବନେଶ୍ୱରରେ ତିଆରି ମାନେ ଅଛି ସେଟା, ଲର୍ଡ ଶିବଙ୍କୁ ଡେଡିକେସନ ହେଇଛି ସେଟା। ଠିକ୍ ଅଛି, 11th century ଏଡିରେ ତିଆରି ହେଇଛି, ତାମାନେ 1058 ସେଞ୍ଚୁରୀରେ ତିଆରି ହୋଇଛି। ଠିକ୍ ଅଛି, ସରି ସେଞ୍ଚୁରୀ ନୁହେଁ, 1058 ମସିହାରେ ଖ୍ରୀଷ୍ଟାବ୍ଦରେ ତିଆରି ହେଇଛି। ବିଲ୍ଡ ବାଇ ସୋମବଂଶୀ ଡାଇନେଷ୍ଟି। ଦେଖନ୍ତୁ ଏଇ ଡାଇନେଷ୍ଟି ଗୁଡ଼ାକ କୋଶ୍ଚିନ୍ରେ ଆସେ। Brahmeswar temple build by which dynasty? Somavamshi dynasty. ତ କ'ଣ ଏଠି ପୁରା ମୁଁ ଡିଟେଲ୍ସ ଲେଖିଦେଇଛି ଦେଖନ୍ତୁ। Somavamshi dynasty, Udyota Keshari by his mother Kolabati Devi. କୋଶ୍ଚିନ୍ରେ ଆସେ ଏଇ ନାଁଟି ଆସେ, କୋଲାବତୀ ଦେବୀ। ପଚାରିଥିବ ବ୍ରହ୍ମେଶ୍ୱର ଟେମ୍ପୁଲ କାହା ଦ୍ୱାରା ତିଆରି ହେଇଛି, ତ କୋଲାବତୀ ଦେବୀ ତିଆରି କରିଛନ୍ତି। ଠିକ୍ ଅଛି, ସୋମବଂଶୀ ଡାଇନେଷ୍ଟିର ଉଦ୍ୟଟ କେଶରୀ ବାଇ his ମଦର। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ। ନେକ୍ସଟ ହେଉଛି ଆପଣଙ୍କର ଖିଚେକେଶ୍ୱରୀ ଟେମ୍ପୁଲ। କ'ଣ? କିଚକେଶ୍ୱରୀ ଟେମ୍ପୁଲ କୋଉଠି ଅଛି? ମୟୂରଭଞ୍ଜରେ ଅଛି। କିଚକେଶ୍ୱରୀ ଖିଚିଙ୍ଗରେ ଅଛି। ଠିକ୍ ଅଛି, 8th ସେଞ୍ଚୁରୀରେ ତିଆରି ହୋଇଛି, ବହୁତ ଓଲ୍ଡ ଟେମ୍ପୁଲ ଏଟା। ଦୈତୀ ହେଉଛନ୍ତି କିଏ? କାଳୀ ମା। ଠିକ୍ ଅଛି, କଳିଙ୍ଗ ଆର୍କିଟେକ୍ଚରରେ ତିଆରି ହେଇଛି। ଠିକ୍ ଅଛି, ପିକ୍ଚର ଦେଖିପାରୁଥିବେ, ପିକ୍ଚରିଆଲ ଭ୍ୟୁ ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି, ସୋ that ଆପଣଙ୍କର ମନେ ରହିଯିବ। ନେକ୍ସଟ ଥରେ ନହେଲେ ଦୁଇଥର ଦେଖନ୍ତୁ, ତିନିଥର ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଏନ୍ଜୟ କରିବେ ଆଉ ବହୁତ କିଛି ତଥ୍ୟ ଏଥିରୁ ପାଇପାରିବେ। ତ ନେକ୍ସଟ ଯିବା ଆମେ ଗୋଟି ଗୋଟି କରି ଦେଖିଦେବା। ଶାରଳା ଟେମ୍ପୁଲ, ଶାରଳା ଟେମ୍ପୁଲ ବା ପରଶୁରାମ ପୀଠ, ଶାରଳା ଟେମ୍ପୁଲ ବା ପରଶୁରାମ ପୀଠ, ଝଙ୍କଡ଼ବାସିନୀ ମା ଶାରଳା କହୁନା ନାହିଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି, ନେକ୍ସଟ ଗୋରଖନାଥ ଟେମ୍ପୁଲ କୋଉଠି ଅଛି? ଗୋରଖନାଥ ଟେମ୍ପୁଲ ଆପଣଙ୍କର କୋଉଠି? ଜଗତସିଂହପୁରରେ। ଇଏ ବି ଗୋଟେ ଶିବଙ୍କର ଅବତାର। ଠିକ୍ ଅଛି, ନେକ୍ସଟ ରାମଚଣ୍ଡୀ ଟେମ୍ପୁଲ, ରାମଚଣ୍ଡୀ ଆପଣ ପିକନିକ୍ ଯାଆନ୍ତି ପ୍ରାୟ, ଏଇଟା ହେଉଛି କୋଉଠି? ପୁରୀରେ। ଠିକ୍ ଅଛି, ରାମଚଣ୍ଡୀ ପୁରୀରେ। ଗୁଣ୍ଡିଚା ଟେମ୍ପୁଲ କୋଉଠି ଅଛି? ପୁରୀରେ ଗୁଣ୍ଡିଚା ମନ୍ଦିର। ତାପରେ ଅଲାରନାଥ ଟେମ୍ପୁଲ ବ୍ରହ୍ମଗିରି କୋଉଠି? ପୁରୀରେ। ଅଲାରନାଥ କୋଉଠି ଅଛି? ପୁରୀରେ। ମା ମଙ୍ଗଳା ଟେମ୍ପୁଲ କାକଟପୁର, ଏଇଟା ମଧ୍ୟ ପୁରୀରେ। ମା ମଙ୍ଗଳା କାକଟପୁରରେ ମା ମଙ୍ଗଳା। ଠିକ୍ ଅଛି, ନେକ୍ସଟ ହେଉଛି ଆପଣଙ୍କର ବଳଦେବ ଜୀଉ ଟେମ୍ପୁଲ କେନ୍ଦ୍ରାପଡ଼ାରେ ଅଛି, ତାକୁ କ'ଣ କହନ୍ତି? ତୁଳସୀ କ୍ଷେତ୍ର। ବଳଦେବ ଜୀଉ ଟେମ୍ପୁଲ କେନ୍ଦ୍ରାପଡ଼ାରେ ଅଛି। ଠିକ୍ ଅଛି, ନେକ୍ସଟ ହେଉଛି ରାମ ମନ୍ଦିର କୋଉଠି ଅଛି? ଭୁବନେଶ୍ୱର ଖୋର୍ଦ୍ଧାରେ ଅଛି ରାମ ମନ୍ଦିର। ବହୁତ ଥର ଆପଣ ଯାଇଥିବେ, ଯଦି ଭୁବନେଶ୍ୱରରେ ଥିବେ ନିଶ୍ଚିନ୍ତ ଭାବେ ବାଣୀବିହାର ଛକରୁ ଭିତରକୁ ଗଲେ ଷ୍ଟେସନ ଆଡ଼କୁ ଆପଣଙ୍କର ଡାହାଣ ପଟରେ ପଡ଼େ ରାମ ମନ୍ଦିର। କେବେ ଯଦି ଯାଇନାହାନ୍ତି ନିଶ୍ଚିନ୍ତ ଭାବେ ଯିବେ, ବହୁତ ବଢ଼ିଆ ଟେମ୍ପୁଲ, ଖାଇବା ପ୍ରସାଦ ମଧ୍ୟ ମିଳେ ସେଠି, ବହୁତ ବଢ଼ିଆ ଟେମ୍ପୁଲ। ବିରଜା ଟେମ୍ପୁଲ ମୁଁ କହିଥିଲି ଯାଜପୁରରେ ଅଛି ମା ବିରଜା। ଠିକ୍ ଅଛି, ତାପରେ ମହାବିନାୟକ ଟେମ୍ପୁଲ କୋଉଠି ଅଛି? ଯାଜପୁରରେ ମହାବିନାୟକ। ଠିକ୍ ଅଛି, ନେକ୍ସଟ ହେଉଛି ଆପଣଙ୍କର ଘଟଗାଁ ତାରିଣୀ ଟେମ୍ପୁଲ କୋଉଠି? କେନ୍ଦୁଝର। ମା ତାରିଣୀ ପୀଠ କୋଉଠି? କେନ୍ଦୁଝରରେ। ଠିକ୍ ଅଛି, ନେକ୍ସଟ ଯିବା, କେନ୍ଦୁଝର ଗଲା। ନେକ୍ସଟ ହେଉଛି ସମଲେଶ୍ୱରୀ, କହିଥିଲି ଏଇଟା ସମ୍ବଲପୁରରେ ଅଛି ମା ସମଲେଇ। ଠିକ୍ ଅଛି, ଘଣ୍ଟେଶ୍ୱରୀ ଟେମ୍ପୁଲ ଚିପିଲି ମା, ଆପଣଙ୍କର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି ସେଠି, ପାୱାର ପ୍ଲାଣ୍ଟ। ଠିକ୍ ଅଛି, ହାଇଡ୍ରୋ ଇଲେକ୍ଟ୍ରିକ୍ ସମ୍ବଲପୁରରେ ଅଛି। ଠିକ୍ ଅଛି, ଘଣ୍ଟେଶ୍ୱରୀ ଦେଖିବେ ଯଦି ଯାଇଥିବେ ଘଣ୍ଟେଶ୍ୱରୀ ଟେମ୍ପୁଲ, ତାହେଲେ ସେ ଚାରିପଟ ଯାକ ଘଣ୍ଟ ପୁରା କ'ଣ ମାନସିକ ଯେଉଁମାନେ କରିଛନ୍ତି ଘଣ୍ଟ ସେଠି ସବୁ ଡେଡିକେଟ୍ କରନ୍ତି ଘଣ୍ଟେଶ୍ୱରୀ ମାଙ୍କୁ ଗୋଟେ ନାଲି କପଡ଼ାରେ ବାନ୍ଧିକି। ତ ବହୁତ ସାରା ହଜାର ହଜାର ଘଣ୍ଟ ସେଠି ଆପଣ ଦେଖିପାରିବେ ବନ୍ଧା ହେବାର, ଛୋଟରୁ ବଡ଼ ଯାଏଁ ପୁରା ଘଣ୍ଟରେ ସେ ବରଗଛ ପୁରା ଫୁଲ ହେଇଯାଇଛି। ଠିକ୍ ଅଛି, ସେଥିପାଇଁ ସେ ମାଙ୍କ ନାଁ ହେଉଛି ଘଣ୍ଟେଶ୍ୱରୀ। ଘଣ୍ଟ ଦାନ କଲେ ଆପଣଙ୍କର ମନସ୍କାମନା ପୂରଣ ହୁଏ ବୋଲି କଥାରେ ଅଛି। ତାପରେ ହେଉଛି କ'ଣ ଆପଣଙ୍କର ନୃସିଂହନାଥ ଟେମ୍ପୁଲ କୋରାପୁଟରେ। ନୃସିଂହନାଥ ଟେମ୍ପୁଲ କୋଉଠି? କୋରାପୁଟ। ଗୁପ୍ତେଶ୍ୱର ଟେମ୍ପୁଲ ମଧ୍ୟ କୋରାପୁଟରେ ଅଛି। ଦେଖନ୍ତୁ ଗୁପ୍ତେଶ୍ୱର ନୃସିଂହ ଦି ଜଣ ଯାକ ଅଛନ୍ତି କୋରାପୁଟରେ, ମନେ ରହିଲା। ହରିଶଙ୍କର ଟେମ୍ପୁଲ ବଲାଙ୍ଗୀର, ଟିକେ ଟିକେ ଅଡ଼ୁଆ ଲାଗୁଥିବ ଏଗୁଡ଼ା, ମନେ ରଖନ୍ତୁ, ଏଗୁଡ଼ା କୋଶ୍ଚିନ୍ ପଡ଼େ, କୋଉଠି ଅଛି କୋଉ ଡିଷ୍ଟ୍ରିକ୍ଟରେ ଅଛି ହିଁ ପଡ଼େ, ଆଉ କିଛି ପଡ଼ିବନି ୟା ଦେହରୁ। ହରିଶଙ୍କର କୋଉଠି ଅଛି? ବଲାଙ୍ଗୀରରେ। ହରିଶଙ୍କର କୋଉଠି ଅଛି? ବଲାଙ୍ଗୀରରେ। କୋଉ ପାହାଡ଼ରେ? ଗନ୍ଧମାର୍ଦ୍ଦନ ପାହାଡ଼, ଏବେ ନ୍ୟୁଜ୍ରେ ଥିଲା ଆପଣଙ୍କର ଗନ୍ଧମାର୍ଦ୍ଦନ ପାହାଡ଼। ଠିକ୍ ଅଛି, ବାୟୋଡାଇଭର୍ସିଟି ସାଇଟ୍ ହିସାବରେ ଏବେ ତାକୁ ମାନ୍ୟତା ମିଳିବାକୁ ଯାଉଛି। ଗନ୍ଧମାର୍ଦ୍ଦନ ହିଲ୍ ବଲାଙ୍ଗୀର ଆଉ ବରଗଡ଼ର ମଝିରେ ଅଛି ସେ ହିଲ୍ଟା, ତେଣୁକରି କୋଉଠି ଅଛି? ହରିଶଙ୍କର ଶିବ ପାର୍ବତୀ ବଲାଙ୍ଗୀରରେ। ଠିକ୍ ଅଛି, ତାପରେ ହେଉଛି ଆପଣଙ୍କର କାଳିଜାଇ ଟେମ୍ପୁଲ, ଚିଲିକା, ଖୋର୍ଦ୍ଧା, ଏଇଟା ତ ଜାଣିଥିବେ କାଳିଜାଇ, ଠିକ୍ ଅଛି, ପିଲାବେଳେ ପଢ଼ିଥିବେ କାଳିଜାଇ। ତାରାତାରିଣୀ ଟେମ୍ପୁଲ ଗଞ୍ଜାମ କହିଥିଲି। ଲୋକନାଥ ଟେମ୍ପୁଲ କେଉଁଠି? ପୁରୀରେ। ଲୋକନାଥ ଟେମ୍ପୁଲ ପୁରୀରେ। ତାପରେ ହେଉଛି ଆପଣଙ୍କର 64 ଯୋଗିନୀ ଟେମ୍ପୁଲ କେଉଁଠି? ଭୁବନେଶ୍ୱର, ଖୋର୍ଦ୍ଧାରେ, ଠିକ୍ ଅଛି। ନେକ୍ସଟ ହେଉଛି ଅନନ୍ତ ବାସୁଦେବ ଟେମ୍ପୁଲ, ଲର୍ଡ଼ ବିଷ୍ଣୁଙ୍କୁ ଏଇଟା ଡେଡିକେଟେଡ୍, ଭୁବନେଶ୍ୱର ଖୋର୍ଦ୍ଧାରେ, ଠିକ୍ ଅଛି। ତାପରେ ଆପଣଙ୍କର ଭଟ୍ଟାରିକା ଟେମ୍ପୁଲ ଆଠଗଡ଼ କଟକରେ, ଭଟ୍ଟାରିକା, ଠିକ୍ ଅଛି। ଭଟ୍ଟାରିକା ଟେମ୍ପୁଲ କେଉଁଠି? ଆଠଗଡ଼ କଟକରେ। ନେକ୍ସଟ ଆପଣଙ୍କର ଯିବା ବାଙ୍କି ଚର୍ଚ୍ଚିକା, ଗୀତ ଶୁଣିଥିବେ, ବାଙ୍କିରେ ରହିଲୁ ମା ଚର୍ଚ୍ଚିକା, କେଉଁଠି? କଟକରେ। ବାଙ୍କିରେ ଚର୍ଚ୍ଚିକା ମା କଟକରେ, ଠିକ୍ ଅଛି, କଟକ ଡିଷ୍ଟ୍ରିକ୍ଟରେ। କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ ଭେରି ଇମ୍ପୋର୍ଟାଣ୍ଟ, ଏଟାକୁ ମାନେ ପୁରା ରେଡ୍ ମାର୍କ କରିଦିଅନ୍ତୁ। କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ ବାଲେଶ୍ୱରରେ, କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ ବାଲେଶ୍ୱରରେ, ଠିକ୍ ଅଛି, ପୁରା ଘୋଷି ଦିଅନ୍ତୁ, ଏବେ ଘୋଷି ଦିଅନ୍ତୁ, କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ ବାଲେଶ୍ୱରରେ। ତାପରେ ହେଉଛି କ'ଣ? ଲଡ଼ୁକେଶ୍ୱର ମହାଦେବ ଟେମ୍ପୁଲ, ଲଡ଼ୁକେଶ୍ୱର ମହାଦେବ ଟେମ୍ପୁଲ କେଉଁଠି? କୁମ୍ଭାରପଦା, ନୟାଗଡ଼, ଠିକ୍ ଅଛି। ଲଡ଼ୁକେଶ୍ୱର ଟେମ୍ପୁଲ କେଉଁଠି? ନୟାଗଡ଼ରେ। ତାପରେ ମା ହିଙ୍ଗୁଳା ଟେମ୍ପୁଲ ତାଳଚେରରେ, ତାଳଚେରରେ ହିଙ୍ଗୁଳା ମା ଅଛନ୍ତି, ଠିକ୍ ଅଛି। ତାଳଚେରରେ କ'ଣ ଅଛି? ହିଙ୍ଗୁଳା ଟେମ୍ପୁଲ। ବାରମ୍ବାର କହୁଛି, ରିପିଟ୍ କରୁଛି, ସୋ that ଆପଣଙ୍କର ମେମୋରିରେ ରହିଯିବ। ତାପରେ ଦେଖନ୍ତୁ ନୀଳମାଧବ ଟେମ୍ପୁଲ କଣ୍ଟିଲୋ ନୟାଗଡ଼ରେ ଅଛି, ଠିକ୍ ଅଛି। ନୀଳମାଧବ, ଠିକ୍ ଅଛି। ନୀଳମାଧବ କେଉଁଠି ଅଛି? ନୟାଗଡ଼ରେ, ଠିକ୍ ଅଛି। ନରେ ନୀଳ, ନରେ ନୟାଗଡ଼, ମନେ ରହିଯିବ। ନେକ୍ସଟ ଭାଗବତୀ ଟେମ୍ପୁଲ କେଉଁଠି? ଭଗବତୀ ଟେମ୍ପୁଲ ବାଣପୁର ଭୁବନେଶ୍ୱର। ଭଗବତୀ, ଭ ଭୂ, ଠିକ୍ ଅଛି, ଭ ଭୂ ମନେ ରହିଯିବ, ଭଗବତୀ ଭୁବନେଶ୍ୱର। ସାକ୍ଷୀ ଗୋପାଳ ଟେମ୍ପୁଲ ହେଉଛି କେଉଁଠି? ସାକ୍ଷୀ ଗୋପାଳରେ ଅଛି, ପୁରୀରେ। ପୁରୀର ସାକ୍ଷୀ ଗୋପାଳ ଜାଣିଥିବେ ଆପଣମାନେ। ତାପରେ ହେଉଛି କପିଳାସ ଟେମ୍ପୁଲ। କପିଳାସ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟେମ୍ପୁଲ। କପିଳାସ କେଉଁଠି ଅଛି? ଢେଙ୍କାନାଳରେ, ଠିକ୍ ଅଛି। କପିଳାସ ଅଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। ତାପରେ ହେଉଛି ଆପଣଙ୍କର ଶୂନ୍ୟ ମନ୍ଦିର, ଅଲେଖ ଧର୍ମ, ଏଇଟା ଭଲ ଭାବେ ଜାଣିଥିବେ ଆପଣ, ଢେଙ୍କାନାଳରେ ଅଛି, କାହିଁକିନା ଅଲେଖ ଧର୍ମ ଯେଉଁଟା ଆସନ୍ତି ଅଲେଖ ଗୋସ୍ୱାମୀ, ଠିକ୍ ଅଛି, ମହିମା ଗୋସ୍ୱାମୀ, ସେଟା ଢେଙ୍କାନାଳରେ ଅଛି, ଠିକ୍ ଅଛି। ତ ଏ ଥିଲା ଆପଣଙ୍କର ଟୋଟାଲ ମନ୍ଦିର ଉପରର ପୁରା ଟୋଟାଲ ଭିଡ଼ିଓ। 45ଟା ମନ୍ଦିର ଆମେ ଆଜି ଡିସ୍କସନ୍ କଲେ। ମୋତେ ଲାଗୁନି କାହିଁ ଆଉ କେଉଁ ଟେମ୍ପୁଲ ମୁଁ ଛାଡ଼ିଛି। ତ ଯଦି ବି ଛାଡ଼ିଥାଏ, ନିଶ୍ଚିନ୍ତ ଭାବେ ଆପଣ କମେଣ୍ଟ ବକ୍ସରେ ମେନସନ୍ କରିବେ କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ ଟେମ୍ପୁଲ ମୁଁ ଛାଡ଼ିଛି, ସେଟା ପିଲାମାନଙ୍କୁ ମଧ୍ୟ ସାହାଯ୍ୟ ହେବ, ଠିକ୍ ଅଛି। ଯଦି ମୁଁ କିଛି ଛାଡ଼ି ଦେଇଥାଏ, ମୋତେ ଲାଗୁନି ମୁଁ କିଛି ଛାଡ଼ିଲା ଭଳିଆ, ପ୍ରାୟ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟେମ୍ପୁଲକୁ ମୁଁ ଏଠି ଡିସ୍କସନ୍ କରିଦେଇଛି। ତ ଯେକୌଣସି ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର ଜେନେରାଲ ନଲେଜ ପାଇଁ ଆପଣ ଏଇ ଭିଡ଼ିଓଟିକୁ ଦେଖିଥିବେ ନିଶ୍ଚିନ୍ତ। ଏପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ନିଶ୍ଚିନ୍ତ ଭାବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।